ଯେତେବେଳେ ଅଧ୍ୟାପକମାନେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି, ଛାତ୍ରଛାତ୍ରୀଙ୍କର ପାଠପଢ଼ା ସମ୍ପୂର୍ଣ୍ଣ ଠପ୍ ରହିଛି। ସେମାନଙ୍କର ଦାବି ପାଇଁ ସେମାନେ କଲେଜ ସମ୍ମୁଖରେ ଧାରଣାରେ ବସିଛନ୍ତି, ପ୍ଲାକାର୍ଡ ଧରିଛନ୍ତି। ଗୋଟିଏ ଦାବି ଯେ ସରକାର ତାଙ୍କର ଦାବିକୁ ମାନି ନିଅନ୍ତୁ, କାରଣ 2008ରୁ 2018 ମସିହା ପର୍ଯ୍ୟନ୍ତ ଯେଉଁ ଅଧ୍ୟାପକ କର୍ମଚାରୀ ନିଯୁକ୍ତ ହୋଇଥିଲେ ସେମାନଙ୍କର ଯାହା ଦାବି ରହିଛି, ଯେଉଁ ନ୍ୟାଯ୍ୟ ଦାବି ରହିଛି, ସରକାର ତାଙ୍କୁ ମାନି ନେବାର ଆବଶ୍ୟକତା ରହିଛି। ଯେପର୍ଯ୍ୟନ୍ତ ସରକାର ତାଙ୍କର ଦୁଃଖ ଶୁଣିନାହାନ୍ତି ସେ ପର୍ଯ୍ୟନ୍ତ ଏଇଭଳି ଭାବରେ କଲମ ଛାଡ଼ ଆନ୍ଦୋଳନ ଜାରି ରହିବ, ଅର୍ଥାତ୍ ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ବଞ୍ଚିତ ହେବେ। ସାରା ରାଜ୍ୟରେ ଦର୍ଶକ ବନ୍ଧୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବେସରକାରୀ ଅଧ୍ୟାପକ ଅଧ୍ୟାପିକାଙ୍କ ସମେତ କର୍ମଚାରୀଙ୍କ କଲମ ଛାଡ଼ ଆନ୍ଦୋଳନ। ନୀଳଗିରି କଥା ଦେଖିବା, ନୀଳଗିରି କଲେଜରେ ମଧ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀମାନେ କଲମ ଛାଡ଼ି ପ୍ଲାକାର୍ଡ ଧରି କଲେଜ ବାହାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନରେ ବସିଛନ୍ତି। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ହୋଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ହୋଇ ଅଦ୍ୟାବଧି ମହାବିଦ୍ୟାଳୟରେ ସେବା ଯୋଗାଇ ଆସୁଛନ୍ତି। 2008ରୁ 2018, ଇଏ ଯେଉଁ 10 ବର୍ଷ ହେଇଗଲା, ଯେଉଁ ଅଧ୍ୟାପକ ଅଧ୍ୟାପିକାମାନେ ନିଯୁକ୍ତ ହୋଇଛନ୍ତି ବା ଯେଉଁ କର୍ମଚାରୀମାନେ ନିଯୁକ୍ତି ପାଇଥିଲେ ଅଧ୍ୟାପକଙ୍କୁ ଅନୁଦାନ ପରିସରଭୁକ୍ତ କରିବା ପାଇଁ, ଏମାନଙ୍କୁ ଅନୁଦାନ ପରିସରଭୁକ୍ତ କରିବା ପାଇଁ ବର୍ତ୍ତମାନ ଏମାନଙ୍କର ମୁଖ୍ୟ ଦାବି ରହୁଛି। 4 ବର୍ଷ ଧରି ରାଜ୍ୟ ସରକାରଙ୍କୁ ଦାବି ଜଣାଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଫଳରେ କଲେଜ ପରିସର ବାହାରେ ଧାରଣାରେ ବସିଥିବା ବେଳେ ଅଫିସ କାର୍ଯ୍ୟ ପାଠପଢ଼ାରେ ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଆମେ ଦେଖିବା।
ସରକାରଙ୍କ ପାଖରେ ଗୋଟେ ଅନୁରୋଧ, ବିଭିନ୍ନ ପ୍ରକାରର ଆଜି ଓଡ଼ିଶା ବର୍ଗରେ ଓଡ଼ିଶାରେ ବିଭିନ୍ନ ମ୍ୟାନେଜମେଣ୍ଟ ଷ୍ଟାଫ୍ ବିଭିନ୍ନ କଲେଜରେ ବସିଛନ୍ତି, କିନ୍ତୁ ବିଭିନ୍ନ ପ୍ରକାରର ବି ଷ୍ଟେଟମେଣ୍ଟ ଆମେ ଦଉଛୁ ସରକାରୀ ଅନୁଦାନ ପାଇବା ପାଇଁ। କିନ୍ତୁ ପୁଣି ମୋର କହିବାର ତାତ୍ପର୍ଯ୍ୟ, ସରକାରଙ୍କର ଏମିତି ମନୋଭାବ ଓଡ଼ିଶାରେ ବୋଧେ ଦେଖାଯାଉଛି। ଏ ଓଡ଼ିଶା ସରକାର ଏମିତି ଆମମାନଙ୍କୁ ରଖିଛି ଅତି ଅଳ୍ପ ଦରମାରେ ଯେ ସବୁ ଖବର ପାଇସାରିଲା ପରେ ବି, ଗଭର୍ଣ୍ଣମେଣ୍ଟଙ୍କର କର୍ଣ୍ଣପାତ ହେଲା ପରେ ବି, ବହୁତ ଦିନ ଧରି ଷ୍ଟ୍ରାଇକ୍ ଚାଲିଲା ପରେ ବି, ମାନେ ସାରା ୱାର୍ଲଡରେ ଯୋଉ ଅନୁନ୍ନତ କର୍ମଚାରୀ ଥାଆନ୍ତି, ଆମେ ଲେବରଙ୍କଠୁ ବି ହୀନ ଦରମା ପାଉଛୁ ଏବଂ ନିଜର
ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଯଦି ଆମେ ଦେଖିବା, ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟରେ ବେସରକାରୀ ଅଧ୍ୟାପକମାନେ ଧାରଣାରେ ବସିଛନ୍ତି। ଏ ଅଧ୍ୟାପକମାନେ ଦୀର୍ଘ ବର୍ଷ ଧରି କଲେଜରେ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ସରକାରୀ ଅନୁଦାନ ପାଇବାରୁ ବଞ୍ଚିତ ଅଛନ୍ତି। ସେଥିପାଇଁ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ମହାସଂଘ ଡାକରାରେ ଅଗଷ୍ଟ 16 ତାରିଖରୁ ଏମାନେ ମଧ୍ୟ ଧାରଣାରେ ବସିଛନ୍ତି। ଆସନ୍ତୁ କିଛି ପ୍ରତିକ୍ରିୟା ରହିଛି, ଆମେ ଆପଣଙ୍କୁ ଦେଖାଇ ଦେଉଛୁ।
ପରଠାରୁ ଏବେ ସୁଦ୍ଧା ଥିବା ଅନେକ କଲେଜରେ ବିଭିନ୍ନ ଅଧ୍ୟାପକମାନେ ସେହିପରି ଭାବରେ ଖଟୁଅଛନ୍ତି ଏବଂ ସେମାନେ ବିଭିନ୍ନ କଲେଜରେ ରହୁଥିବା ଅଧ୍ୟାପକମାନେ ବହୁତ ସ୍ୱଳ୍ପ ବେତନରେ 4-5 ହଜାର ଟଙ୍କାରେ କାମ କରୁଅଛନ୍ତି, କିନ୍ତୁ ସେମାନଙ୍କର ନିଜର ପରିବାରକୁ ପ୍ରତିପୋଷଣ କରିପାରୁନାହାନ୍ତି।
ବହୁତ ଦୀର୍ଘ ଦିନ ଧରି କଲେଜରେ କାମ କରି ଆସୁଅଛୁ ସ୍ୱଳ୍ପ ବେତନରେ, 4000ରୁ 5000 ଟଙ୍କା ମଧ୍ୟରେ ଆମେମାନେ 10 ବର୍ଷ ହେଲାଣି ପାଖାପାଖି କାମ କରୁଛୁ। କିନ୍ତୁ ମାନେ ଘର ପାଖରୁ କଲେଜ ପାଖକୁ ଆସିବା ପାଇଁ ପେଟ୍ରୋଲ ଖର୍ଚ୍ଚ ଯେତିକି ବି ଦରକାର, ସେତିକି ମଧ୍ୟ ଆମର ମାସ ଶେଷକୁ ଆମ ପାଖରେ ନାହିଁ। ଖାଇବା ଖର୍ଚ୍ଚ ତ ଦୂରେ ଥାଉ। ଦାବି ହେଉଛି କି 2008ରୁ 18 ପର୍ଯ୍ୟନ୍ତ ଜିଆଇ ଅନ୍ତର୍ଭୁକ୍ତ ଆମକୁ କରାଯାଉ।
ସେପଟେ ଚାନ୍ଦବାଲିରୁ ମଧ୍ୟ ସମାନ ଦୃଶ୍ୟ ସାମ୍ନାକୁ ଆସିଛି। ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘର ନିଷ୍ପତ୍ତି କ୍ରମେ ସାରା ରାଜ୍ୟରେ ଯେତେବେଳେ କଲମ ଛାଡ଼ ଆନ୍ଦୋଳନ ଚାଲିଛି, ସେତେବେଳେ ଚାନ୍ଦବାଲିରୁ ଏଭଳି କିଛି ଦୃଶ୍ୟ ଆସିଛି ଯେ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ମହାବିଦ୍ୟାଳୟର ବେସରକାରୀ ଅଧ୍ୟାପକ ଅଧ୍ୟାପିକାମାନେ କର୍ମଚାରୀମାନେ 18 ତାରିଖରୁ ନିଜ କାର୍ଯ୍ୟ ବନ୍ଦ କରି ମହାବିଦ୍ୟାଳୟ ପରିସରରେ ଧାରଣାରେ ବସି ରହିଛନ୍ତି, ଯାହାଫଳରେ ଛାତ୍ରଛାତ୍ରୀଙ୍କର ପାଠପଢ଼ା ମଧ୍ୟ ବ୍ୟାହତ ହୋଇଛି। ଇଏ ଚାନ୍ଦବାଲିରୁ ମଧ୍ୟ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଦେଖିବା।
ଦୀର୍ଘ ଦିନ ଧରି ସରକାରଙ୍କ ପାଖରେ ଆମେ ଦାବି ରଖି ଆସିଛୁ, ସମାନ କାମକୁ ସମାନ ଦରମା, ଆମକୁ ଅନୁଦାନଭୁକ୍ତ କରାଯାଉ, ସରକାରୀଭୁକ୍ତ କରାଯାଉ। ସରକାରର ଅନ୍ୟ କର୍ମଚାରୀ ଯେମିତି ପାଉଛନ୍ତି ତାଙ୍କର ପାରିଶ୍ରମିକ, ଆମକୁ ବି ସେମିତି ପ୍ରଦାନ କରାଯାଉ। ଏପର୍ଯ୍ୟନ୍ତ ସରକାର ଆମର ଦାବି ବିଷୟରେ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି। ଆମର ଏଇଟା ଅବ୍ୟାହତ।
ଚମ୍ପୁଆରେ ମଧ୍ୟ ସମାନ ସ୍ଥିତି। ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଡାକରାରେ କଲେଜ ଅଧ୍ୟାପକ କର୍ମଚାରୀଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ଚମ୍ପୁଆରେ ବି ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟ ସମ୍ମୁଖରେ ଅଧ୍ୟାପକ ଅଧ୍ୟାପିକାମାନେ ଆନ୍ଦୋଳନରେ ବସିଛନ୍ତି, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି। ତାଙ୍କର ସେଇ ଦାବି ରହିଛି ଯେ 2008ରୁ 2018 ପର୍ଯ୍ୟନ୍ତ ଯେତେବେଳେ ଆମମାନଙ୍କୁ ନିଯୁକ୍ତି ଦିଆଯାଇଛି, ସରକାରଙ୍କ ଦ୍ୱାରା ପରିଚାଳନା କମିଟି ଯେତେବେଳେ ଆମକୁ ନିଯୁକ୍ତି ଦେଇଛି, ଆମକୁ ଯେଉଁଭଳି ଭାବରେ ଦରମା ମିଳିବା କଥା, ଯେତିକି ଦରମା ମାସିକ ମିଳିବା କଥା, ସେଇଭଳି ଦରମା ସରକାର ଦେଉନାହାନ୍ତି। ଏ ଯେଉଁ ଦାବି, ସେମାନେ ନିଜର କର୍ତ୍ତବ୍ୟ ଠିକ୍ ଭାବରେ କରି ଆସୁଛନ୍ତି, କିନ୍ତୁ ତାଙ୍କୁ ସଠିକ୍ ସମୟରେ ଅନୁଦାନ ମିଳୁନାହିଁ। କ'ଣ କହୁଛନ୍ତି ସେମାନେ, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
496 ଦିନ ଆନ୍ଦୋଳନ କରିସାରିବା ପରେ ମଧ୍ୟ ଆମର କୌଣସି ସରକାର ଆମକୁ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ଦେଇନାହାନ୍ତି କି ଆମେ କୌଣସି ଫଳପ୍ରଦ ପାଇନୁ। ଏଣୁ ବାଧ୍ୟ ହୋଇ ଆଜି ଆମେ ଏଇ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ହାତେଇଛୁ। ଏଇ ସରକାର ଆମକୁ ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେମାନେ ତୁମମାନଙ୍କର କଥା ଆମେ ବୁଝିବୁ।
ଆମେ ମ୍ୟାନେଜମେଣ୍ଟ ଥାଇକିନା ଯଦି ଆମେ 5-7 ହଜାର ଟଙ୍କା ପାଇକି ସବୁ କାମ କରିବୁ, ତାହେଲେ ସରକାର କ'ଣ କରିବ? ଆମର ଦାବି ହେଉଛି ଯେ 1/6/2008 ପରେ ଯେଉଁମାନେ ବି ଅଛୁ, ତାକୁ ଅନୁଦାନ ପ୍ରଦାନ କରାଯାଉ।
ଅଣ ଅନୁଦାନ ପ୍ରାପ୍ତ କର୍ମଚାରୀଙ୍କ କଲେଜ ସମ୍ମୁଖରେ ଧାରଣା। ସୋରରୁ ମଧ୍ୟ, ବାଲେଶ୍ୱର ଜିଲ୍ଲା ସୋରରୁ ମଧ୍ୟ ସେଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ଉପେନ୍ଦ୍ରନାଥ ମହାବିଦ୍ୟାଳୟରେ 2008ରୁ 2018 ମଧ୍ୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ କର୍ମଚାରୀମାନେ ସ୍ୱଳ୍ପ ପାରିଶ୍ରମିକରେ କାର୍ଯ୍ୟ କରୁଛନ୍ତି ଏବଂ ଏଥିପାଇଁ ସ୍ୱତନ୍ତ୍ର ସରକାରୀ ଆଦେଶ ପ୍ରକାଶ କରି ସେମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ପାଇଁ ସରକାରଙ୍କୁ ବାରମ୍ବାର ଜଣାଇ ଆସିଥିଲେ ସୁଦ୍ଧା ଯଥା ପୂର୍ବଂ ତଥା ପରଂ ଏପର୍ଯ୍ୟନ୍ତ କୌଣସି ସୁଫଳ ସେମାନଙ୍କୁ ମିଳିନାହିଁ। ତପୋଧନ ବାରିକ ଆମ ସହିତ ଯୋଡ଼ି ହେଉଛନ୍ତି ସୋରରୁ ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ତପୋଧନ, ଆମେ ଜାଣିବାକୁ ଚାହିଁବୁ ବର୍ତ୍ତମାନ ସେଠି ପରିବେଶ ଆପଣ କେମିତି ଦେଖୁଛନ୍ତି? ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଯେଉଁ ଅଧ୍ୟାପକ ଅଧ୍ୟାପିକାମାନେ ଆନ୍ଦୋଳନରେ ବସିଛନ୍ତି, କର୍ମଚାରୀମାନେ ଆନ୍ଦୋଳନରେ ବସିଛନ୍ତି, ସେମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି ବର୍ତ୍ତମାନ ସମୟରେ?
ନିଶ୍ଚୟ ରୂପେ ଯଦି ଆମେ କହିପାରିବା ବିକ୍ରମ ଯେ ସରକାରଙ୍କ ବାରମ୍ବାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଲା ପରେ ଯେତେବେଳେ କୌଣସି କାର୍ଯ୍ୟ ସଫଳ ହେଲାନି, ସେତେବେଳେ ଶେଷ ନିଷ୍ପତ୍ତି ନେଲେ ଅଧ୍ୟାପକ କର୍ମଚାରୀ ସଂଘମାନେ ଶେଷ ନିଷ୍ପତ୍ତି ନେଲେ ଏବଂ କଲମ ଛାଡ଼ ଆନ୍ଦୋଳନର ଭାଗ ନେଇଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଲମ ଛାଡ଼ ଆନ୍ଦୋଳନରେ ସେମାନେ ସାମିଲ ହୋଇଛନ୍ତି। ଆମେ ଅଛୁ ଖଇରା କଲେଜ ପରିସରରେ ଅଛୁ, ସେଠି ମଧ୍ୟ ଧାରଣାରେ ବସିଛନ୍ତି। ଆଜିକି ପଞ୍ଚମ ଦିନରେ ଧାରଣାରେ ବସିଛନ୍ତି, ସେଠି ମଧ୍ୟ ଧାରଣାରେ ବସିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଆପଣ କ'ଣ ପାଇଁ ବସିଛନ୍ତି ଧାରଣାରେ, କୋଉଠି କୋଉଠି ଯାଇଥିଲେ?
ଖଇରା କଲେଜ ମହାବିଦ୍ୟାଳୟରେ ମୋ ନାଁ ରମାକାନ୍ତ ମହାନ୍ତି, ନାଇଟ୍ ୱାଚମ୍ୟାନ୍। ଆଜକୁ 5 ଦିନ ହେଲା ଆମେ ଧାରଣାରେ ବସି ହେଉଛୁ। ସରକାର ଆମ କଥା କିଛି ମାନୁନାହାନ୍ତି। ଆମର ପ୍ରଥମ ଦାବି 2008ରୁ 2018 କର୍ମଚାରୀ ସଂଘକୁ ଆହ୍ୱାନ କ୍ରମେ ଆମକୁ ଅନୁଦାନ ପ୍ରାପ୍ତ କରାଯାଉନାହିଁ। ସରକାରକୁ ବାରମ୍ବାର କହିବା ସତ୍ତ୍ୱେ ସରକାର ଆମ କଥା ମାନୁନାହାନ୍ତି। ଏହାପରେ ନେକ୍ସଟ ଟାଇମ୍ ଆମେ ଆଜି କଲେଜରେ କଲମ ଛାଡ଼ ଆନ୍ଦୋଳନ କରିଛୁ, ବିଚ୍ ରାଜରାସ୍ତାକୁ ବି ଓହ୍ଲେଇବୁ। ଆଜକୁ 497 ଦିନ ହେଲା ଆମ ସଂଘ ବାଲେଶ୍ୱରରେ ଭୁବନେଶ୍ୱର ପିଏମଜିରେ ଧର୍ମଘଟ କରିବା ସତ୍ତ୍ୱେ ବି ସରକାର ଆମକୁ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ତାର କିଛି ରାସ୍ତା ନାହିଁ।
ହଁ, ଦେଖନ୍ତୁ, କହୁଥିଲେ ଧର୍ମଘଟ କରିଛନ୍ତି, ଆନ୍ଦୋଳନ କରିଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ହୋଇନାହିଁ। ଶେଷର ନିଷ୍ପତ୍ତି ନେଇଛନ୍ତି କଲମ ଛାଡ଼ ଆନ୍ଦୋଳନକୁ। ଆମ ସହିତ ଆଉ ଜଣେ ଅଛନ୍ତି, ସିଧା କଥା ହେବା। ଆପଣ ଆନ୍ଦୋଳନ କରିଛନ୍ତି, ଧର୍ମଘଟ କରିଛନ୍ତି, ତାପରେ ସଫଳ ହେଇନି। ବର୍ତ୍ତମାନ କଲମ ଛାଡ଼ ଆନ୍ଦୋଳନ ଆପଣ ସତରେ ଏଇଟା ବାସ୍ତବରେ ପରିଣତ ହବ ସରକାରଙ୍କ ପାଖରେ?
ନିଶ୍ଚିତ ବାସ୍ତବରେ ଏହା ପରିଣତ ହେବ। 497 ଦିନ ଏବଂ 12 ଥର ଗ୍ରିଭେନ୍ସରେ, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଦସ୍ତଖତ ଆମେ ଦେଇଛୁ। ତାର ସଫଳ ଏପର୍ଯ୍ୟନ୍ତ ଆମେ ପାଇନାହୁଁ। ଆମ ପରିବାର 3ରୁ 4 ହଜାର ଟଙ୍କାରେ ଚଳିପାରିବ? ଜଣେ ମନ୍ତ୍ରୀ କିମ୍ବା ଏମଏଲଏ ଯଦି 2 ଲକ୍ଷ ଟଙ୍କା ଦରମା ପାଉଛନ୍ତି, ତା ତୁଳନାରେ କ'ଣ 4000ରୁ 5000 ଟଙ୍କାରେ ଦରମାରେ ଆମେ ଚଳିପାରିବୁ? ଗଭର୍ଣ୍ଣମେଣ୍ଟକୁ ଯେତେ କହିଲେ ବି ସେ ଆମ କଥା ଶୁଣିବାକୁ ନାରାଜ। ଯଦି ଆମ କଥା ନ ଶୁଣନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଦେଖେଇଦେବୁ ଆଗାମୀ ପଞ୍ଚାୟତ ନିର୍ବାଚନରେ। ଆମେ ନିର୍ବାଚନ ସମୟ ଆସିଲେ ଆମକୁ ଖୋଜାଯାଉଛି ଏବଂ ଆମର ଯଦି କୌଣସି ଷ୍ଟାଫ ମରିଯାଆନ୍ତି, ତା ବି ଆମେ ଉପକାର ପାଉନାହୁଁ। ଆମକୁ କୌଣସି କ୍ଷେତ୍ରରେ ସରକାର ଅବହେଳା କରୁଛନ୍ତି। ପୂର୍ବ ସରକାର କିଛି ଆମକୁ ଭଲ ଭାବରେ କିଛି ବୁଝିଥିଲେ, କିନ୍ତୁ ଏ ଗଭର୍ଣ୍ଣମେଣ୍ଟ ଆସିଲା ପରେ ତାହା ଫେରେଇ ନେଇଗଲେ। ଆମେ କହିବା କଥା, ସୂର୍ଯ୍ୟବଂଶୀ ସୁରଜ ସାର୍ ଯୋଉ 497 ଦିନ ଧର୍ମଘଟରେ ବସିଲା ବେଳେ ଆମ ସହିତ ଆସି ସହଯୋଗ କରିଥିଲେ। କହିଲେ ଆମ ଗଭର୍ଣ୍ଣମେଣ୍ଟ ଆସିଲେ ଆମେ ନିଶ୍ଚିତ ବୁଝିବୁ। ଗଭର୍ଣ୍ଣମେଣ୍ଟ ଆସିଲେ କଥା କଥାରେ ରହିଗଲା। ଡବଲ ଇଞ୍ଜିନ ଡବଲ ସରକାର। ତେଣୁକରି ଏଇ ହଉଛି ଆମ ଗଭର୍ଣ୍ଣମେଣ୍ଟ। ସବୁବେଳେ କହୁଛନ୍ତି ଶିକ୍ଷାକୁ ଅଗ୍ରାଧିକାର ଦିଆଯାଉଛି। କୋଉ କ୍ଷେତ୍ରରେ ଶିକ୍ଷାକୁ ଅଗ୍ରାଧିକାର ଦିଆଯାଉଛି? ନା ଶିକ୍ଷକଙ୍କ କଥା ବୁଝାଉଛି, ନା ଅଧ୍ୟାପକଙ୍କ କଥା ବୁଝାଉଛି, ନା କର୍ମଚାରୀଙ୍କ କଥା ବୁଝାଉଛି। ସବୁ କ୍ଷେତ୍ରରେ ଆମେ ଅବହେଳିତ। ତେଣୁ
ନିଶ୍ଚୟ ରୂପେ ଦେଖୁଥିଲେ ତାଙ୍କର କ୍ଷୋଭ ଦେଖୁଥିଲେ, କୌଣସି ପ୍ରକାର ରାଜ୍ୟ ସରକାର ଉପରେ ତାଙ୍କର କ୍ଷୋଭ ଦେଖିଲେ, ଅସନ୍ତୋଷ ବ୍ୟକ୍ତ କରୁଥିଲେ। ଆଗାମୀ ଦିନରେ ଯଦି ଇଏ ଆନ୍ଦୋଳନକୁ ଆପଣଙ୍କର ଯଦି ଆଗାମୀ ଦିନରେ ଯଦି ସରକାର ଆଗ ନ ବୁଝନ୍ତି, ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ଏବଂ ଏହା ଦ୍ୱାରା କଲେଜର ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ଠପ୍ ହୋଇ ବସିଛି, ଯୋଉଟାକି ବର୍ତ୍ତମାନ ସେକେଣ୍ଡ
ସମାନ କାମକୁ ସମାନ ଦରମା, ସ୍ୱଳ୍ପ ଦରମାରେ କେମିତି ପରିବାର ପ୍ରତିପୋଷଣ କରିବେ? 2008ରୁ 2018 ଅଣ ଅନୁଦାନ ପ୍ରାପ୍ତ ବା ବେସରକାରୀ ମହାବିଦ୍ୟାଳୟରେ ଅଧ୍ୟାପକ ଅଧ୍ୟାପିକା କର୍ମଚାରୀମାନେ ଲଗାତାର ଆନ୍ଦୋଳନରେ ବସିଛନ୍ତି। କେବେ ସରକାର ଏମାନଙ୍କ ସହିତ ଆଲୋଚନା କରୁଛନ୍ତି, ଏମାନଙ୍କର ଦୁଃଖ ଶୁଣୁଛନ୍ତି, ଏ ପ୍ରସଙ୍ଗ ଉପରେ ଆମ ନଜର ରହିବ। ସାରା ରାଜ୍ୟରେ କଲମ ଛାଡ଼ ଆନ୍ଦୋଳନ ଚାଲିଛି। ଆପଣ ତପୋଧନ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପୁଣି ଥରେ ଫେରିବୁ।